ମାଇନ୍ସ, ଭଦ୍ରକ।
କ'ଣ କହିବେ, ଯେଉଁ ବେଆଇନ ଭାବେ ଯେଉଁ ଚୋରା ମାଟି ଚାଲାଣ ହେଉଥିଲା, ଆଜି ଚଢ଼ଉ କଲେ ଆପଣ, ଧଇଲେ, କ'ଣ କ'ଣ ସବୁ ଧଇଲେ ଆଉ ଏ ନେଇ କ'ଣ କହିବେ?
ଆମ ପାଖରେ ଗୋଟେ ଖବର ପହଞ୍ଚିଲା ଯେଉଁଠିକି ଏଠି ମାଟି ଇଲିଗାଲ ଏକ୍ସକାଭେସନ୍ ହେଉଥିଲା। ତେଣୁ ଆମେ ତାକୁ ଟ୍ରାକ୍ କରିବା ପାଇଁ ଆମେ ପୋଲିସଙ୍କ ସାହାଯ୍ୟ ନେଲୁ। ପୋଲିସଙ୍କ ସାହାଯ୍ୟ ନେଲା ପରେ ଆମେ ଦେଖିଲା ବେଳକୁ ଗୋଟେ ଏକ୍ସକାଭେଟର ଓନ୍ଲି ଅଛି, ଆଉ ତ ଆମେ କିଛି ପାଇନୁ।
ସାର୍, କି ଆଗାମୀ ଦିନରେ ସାର୍ କ'ଣ ପଦକ୍ଷେପ ନେବେ, ଯେଉଁ ଦୀର୍ଘ ଯେଉଁ ମାଫିଆ ମାନଙ୍କର ଯେଉଁ ଇଏ ରାଜ ବଢ଼ି ଚାଲିଛି?
ନାଇଁ, ଆମ ପାଖରେ ଯେତେ ଖବର ପହଞ୍ଚେ, ଆମେ ଚାହୁଁଛୁ ସବୁ ଖବରକୁ ଆଟେଣ୍ଡ କରିବା ପାଇଁ। ତେଣୁ ଆମର ପୋଲିସର ହେଲ୍ପ ନେଉଛୁ କି ଆମ ତହସିଲଦାରମାନଙ୍କ ହେଲ୍ପ ନେଉଛୁ। ତେଣୁ ତା ଦ୍ୱାରା ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ସବୁଆଡ଼େ ବୁଲିକି ଆମେ ଇଲିଗାଲଟାକୁ ଆମେ ରୋକିବା ପାଇଁ।
ସାର୍, ଏ ଯେଉଁ ସ୍ଥାନୀୟ ଲୋକ ସେ ନିଶ୍ଚିତ ଭାବରେ ଯେଉଁ ଟ୍ରାକ୍ଟରରେ ମାଟି ନା ଯେଉଁ ଗାଡ଼ିରେ ହାଇୱାରେ ମାଟି ଯାଉଥିଲା, ତାର ଗାଡ଼ି ନମ୍ବର ଦେଇଛନ୍ତି, ସେ ନେଇ ଆପଣ କ'ଣ କହିବେ?
ନା, ଆମ ପାଖରେ ତ ନମ୍ବର ପହଞ୍ଚିନି ଆକ୍ଚୁଆଲି କେଉଁଥିରେ ଯାଇଥିଲା। ଆମେ ତ ଯେହେତୁ ଆମେ ସ୍ପଟ୍ରେ କିଛି ପାଇନୁ, ତେଣୁ ଆମେ ଏଇଠୁ ଯାଉଥିଲା କେଉଁଠି ଆମ ପାଖରେ ରିପୋର୍ଟ ନାହିଁ। ତେଣୁ ଯଦି ଆମେ ଦେଖିବା, ତାପରେ ଯଦି ଆମ ପାଖରେ ପ୍ରୁଫ୍ ମିଳିବ, ତାପରେ ଆମେ ଚେଷ୍ଟା କରିବା କ'ଣ ପାଇଁ ଯାଉଥିଲା।
କ'ଣ କ'ଣ ଆପଣ ସିଜ୍ କଲେ?
ଗୋଟେ ଏକ୍ସକାଭେଟର ଓନ୍ଲି ସିଜ୍ କରାହେଇଛି।
ସାର୍, ମାଟି ଭଦ୍ରକ ଜିଲ୍ଲାରୁ ବାଲେଶ୍ୱର ଜିଲ୍ଲାକୁ ସ୍ଥାନାନ୍ତରିତ ହେଉଥିଲା ସାର୍, ଲୋଡ୍ ହେଉଥିଲା ଏଠି, ଅନଲୋଡ୍ ହେଉଥିଲା, ତ ସେ ବାବଦରେ କ'ଣ କହିବେ ସାର୍?
ଆମେ ତ ଜାଣିନୁ ଆକ୍ଚୁଆଲି। ଆପଣ ଯଦି ଆମେ ଚେଷ୍ଟା କରୁଛୁ, ଯଦି କେଉଁଠି ଆମ ନଜରକୁ ଆସିବ ବାଲେଶ୍ୱର ପଡ଼ିଲା, ଆମେ ତାପରେ ଆକ୍ସନ୍ ନେବୁ। ଯେଉଁ ଜାଗାରେ ମାଟି ପଡ଼ୁଥିଲା ତାପରେ ଆକ୍ସନ୍ ନେବୁ।
ମୋ ନାଁ ଲମ୍ବୋଦର ମହାପାତ୍ର, ଆଇନଜୀବୀ, ଭଦ୍ରକ କୋର୍ଟ। ଗୁଡ଼ାକ ବେଆଇନ ଭାବରେ ହେଉଛି। ଆପଣଙ୍କର ସେଇ ମାଟି ଚୋରା ଚାଲାଣ ହେଉ, ଖଣି ଖାଦାନ କଥା ହେଉ, ପାଣିର କଥା ହେଉ, ଏ ବାବଦରେ ବି ନାରା ବି, ହଁ, ବାଲି ବି କଥା ହେଉ, ଏ ବାବଦରେ ବହୁତ ଆମର ପଲିଟିକାଲ ଲିଡର୍ସ ବି ନାରା ଦେଉଛନ୍ତି, ନିର୍ବାଚନ ଇସ୍ତାହାର ବନାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଜନସାଧାରଣ ଭକୁଆ ଭାବରେ ବି, ଆମେ ବି ବୁଦ୍ଧିଜୀବୀ ଭାବରେ ଭକୁଆ ଭାବରେ ଗୋଟେ ଆଶା ନେଇ ଆମେ ବି ଯାହାକୁ ଯେମିତି ବି ଆମେ ଚାହୁଁଛୁ ଗୋଟେ ୟାର ଗୋଟେ ସୁଧାର ଆସୁ, ସେ ବାବଦରେ ଆମର ଯେଉଁ ଆମ ପାଖରେ ଯାହା ସନ୍ତକ ସମ୍ବଳ ଅଛି, ଆମେ ତାକୁ ଆମର ମୂଲ୍ୟବାନ ଭୋଟ ବି ଆମେ ଦେଉଛୁ। ଆଶା କରୁଛୁ ଯେ ଏଇସବୁ ଗୁଡ଼ାକର କେମିତି ଗୋଟେ ରୋକ ଲାଗିବ। ପ୍ରଶାସନ, ଯେଉଁ ସ୍ଥାନୀୟ ପ୍ରଶାସନ ରହୁଛି ଯେଉଁ ଅଞ୍ଚଳରେ, ମୁଁ ଖାଲି ଭଦ୍ରକରେ ଏଇ ବାଇସାହିର କଥା ମୁଁ କହିବିନି କି ମୁଁ କୌଣସି ପାଖ ଜିଲ୍ଲା ପଡ଼ୋଶୀ ଜିଲ୍ଲାର କଥା କହିବିନି, ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଏଇଟା ଗୋଟେ ବଡ଼ ଇସ୍ୟୁ ଯେ ଖଣି, ପାଣି, ବାଲି ଆଉ ମାଟି ଏସବୁର ଯେଉଁ ଚୋରା ଚାଲାଣ, ଏସବୁ ପାଇଁ ଯେ ପ୍ରକୃତରେ ଦାୟୀ କିଏ ଏବଂ ଏ ଚାହିଁଲେ ରୋକି ହେବ କି? ଏବଂ ମୋ ଜାଣିବାରେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ସପୋଜ ଆପଣଙ୍କର ଖଣି ଅଧିକାରୀ ଯିବେ, ଖଣି ତାକୁ ଆପଣଙ୍କର ସ୍ଥାନୀୟ ପ୍ରଶାସନ ଯିଏ ରହିଲେ ତାଙ୍କର ବି ସହଯୋଗ ରହିବାର ଆବଶ୍ୟକତା ରହିଛି। ବଡ଼ କଥା ହେଉଛି, ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନ ଏଥିରେ ତତ୍ପର ହେଇଯାଏ, ଯଦି ଏଥିରେ ଜନସାଧାରଣଙ୍କ ସ୍ୱାର୍ଥର ହାନି ଆସୁଛି ଏବଂ ଯଦି ଏ ପ୍ରଶାସନ ଲୋକମାନଙ୍କର ହେଉଛି ପାଇଁ ଉଦ୍ଦିଷ୍ଟ, ତେବେ ଲୋକମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଏମାନେ ତତ୍ପର ହେଇଯିବା ଉଚିତ। ବହୁତ ବୁଦ୍ଧିଜୀବୀ ବି ଅଛନ୍ତି, ୟାକୁ ପ୍ରତିବାଦ କରିବା ସହ ୟା ବାବଦରେ ଜନସ୍ୱାର୍ଥ ମାମଲା ବି ମଧ୍ୟ ଦାୟର ହେବା ଦରକାର ମୁଁ ଭାବୁଛି। କାରଣ ଜଣେ ଆଇନଜୀବୀ ହିସାବରେ ମୁଁ କହିବି, ଏଇ ଯେଉଁ ବାରବାର ଚୋରି, ବାରବାର ଯେଉଁ ଆପଣଙ୍କର ଚୋର ପୋଲିସ ଖେଳ ଚାଲିଛି ଆପଣ କହିପାରିବେ। ତେଣୁ ଏ ଖେଳ କେବେ ଶେଷ ହେବ, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ।